ଠିକ୍ ସମୟରେ ବର୍ଷା ନ ହେବା, ବିହନ ଓ ସାର ନ ମିଳିବାରୁ ବାଲେଶ୍ୱର ଜିଲ୍ଲାରେ ଚାଷ କାମ ପ୍ରଭାବିତ ହେଉଛି। ଚାଷୀଙ୍କ ଚିନ୍ତିତ ଥିବାବେଳେ ଜମିରେ ଗାଈ ଚରୁଛନ୍ତି। ଚାଷ ବିଳମ୍ବ ହେଲେ ଉତ୍ପାଦନ କମିପାରେ ବୋଲି ଚାଷୀମାନେ ଆଶଙ୍କା ପ୍ରକାଶ କରୁଛନ୍ତି।
ମୌସୁମୀର ଲୁଚକାଳି ଖେଳ। ବାଲେଶ୍ୱର ଜିଲ୍ଲାରେ ବିଳମ୍ବିତ ବର୍ଷା ଚାଷୀଙ୍କ ମନୋବଳ ଭାଙ୍ଗି ଦେଇଛି। ନିଅଣ୍ଟିଆ ବର୍ଷା ପାଇଁ ଆଗେଇ ପାରୁନି ଚାଷ କାର୍ଯ୍ୟ। ଏବେ ଅଧିକାଂଶ ଚାଷ ଜମି ପଡ଼ିଆ ପଡ଼ିଛି, ଗାଈ ଚରୁଛନ୍ତି। ଜୁଲାଇରେ ଆରମ୍ଭ ହେଲାଣି, ଅଥଚ ବର୍ଷାର ଦେଖା ନାହିଁ। ଯଦିଓ ମଝିରେ ମଝିରେ ସାମାନ୍ୟ ବର୍ଷା ହେଉଛି, ଚାଷ କାର୍ଯ୍ୟ ପାଇଁ ତାହା ପର୍ଯ୍ୟାପ୍ତ ନୁହେଁ। ତଥାପି ବର୍ଷାକୁ ଭରସା କରି ଚାଷୀମାନେ ବିଲରେ ତଳି ପକାଇବା ଆରମ୍ଭ କରିଛନ୍ତି। ଯଦି ବର୍ଷା ନ ହୁଏ, ସେସବୁ ନଷ୍ଟ ହେବା ନିଶ୍ଚିତ।
ଆମ 7-8 ଏକର ଜମି ଚାଷ ହୁଏ। ଏତେ ପାଣି ନାହିଁ, କିସ କରିବା ଆମେ? ମେସିନ୍ ପାଣି ଆଣି, ଯେଉଁଠି ମେସିନ୍ ଅଛି ସେଇଠି ଚାଷ ହେବ, ଯେଉଁଠି ମେସିନ୍ ନାହିଁ ସେଇଠି ଚାଷ ହେଇପାରିବନି, ପଡ଼ିଆ ରହିବ। ଦୁଃଖ ଆଉ ସେ କଥା ସରକାର ବୁଝୁଛି ନା କିଏ ବୁଝୁଛି? ଚାଷୀ ତ ସର୍ବହରା, ଆଉ ସିଏ ତା କଥା କେହି ବୁଝିବାର ନାହିଁ।
3 ଏକର ପର୍ଯ୍ୟନ୍ତ କରୁ, ଯାହା ତ ମେଘ ପାଣିର ହେଲା, ଆଉ ପାଣି ପ୍ରୋବ୍ଲେମ୍ ସକାଶେ ଲାଇନ୍ କଟ୍ର ପାଣି ବି ଠିକ୍ ପାଇ ହେଲାନି। ଯଦି ଯାହା ବର୍ଷା ଫର୍ଷାର ଆମଦାନୀ କଲେ, ଆମର ତ କାର୍ଡ଼ ନାହିଁ, ଆଉ ବେପାରୀ ଆସିକି ଧାନ ନେଉଛନ୍ତି 1400, 1300, 1500 ଏର କରିକି ସେ ନେଉଛନ୍ତି। ଆମର ତ ନିଜ ମଜୁରୀ ପଇସାକୁ ବି ନିଅ।
ଅକ୍ଷି ତୃତୀୟାରେ ଚାଷୀମାନେ ଅକ୍ଷିମୁଠି ଅନୁକୂଳ କରିବା ପରେ ଭଲ ଚାଷ ହେବ ବୋଲି ଅନୁମାନ କରିଥିଲେ। ମାତ୍ର ମୌସୁମୀର ଲୁଚକାଳି ଯୋଗୁଁ ଏବେ ମୁଣ୍ଡରେ ହାତ ଦେଇ ବସିଛନ୍ତି। ପ୍ରାୟତଃ ପ୍ରତିବର୍ଷ ରଜ ପରେ ଚାଷୀମାନେ କୃଷି କାର୍ଯ୍ୟ ଆରମ୍ଭ କରିଥାନ୍ତି। କୃଷି ବିଭାଗର ତଥ୍ୟ ଅନୁଯାୟୀ ଚଳିତ ବର୍ଷ ଏପ୍ରିଲରେ ଜିଲ୍ଲାରେ 1063 ମିଲିମିଟର ବର୍ଷା ହୋଇଥିଲା। ସେହିପରି ମେରେ 1339 ଏବଂ ଜୁନ୍ରେ 1897 ମିଲିମିଟର ବର୍ଷା ହୋଇଥିଲା। 2025 ଏପ୍ରିଲରେ 1169 ମିଲିମିଟର, ମେରେ 1707 ଏବଂ ଜୁନ୍ରେ 3548 ମିଲିମିଟର ବର୍ଷା ହୋଇଥିଲା। ତୁଳନାତ୍ମକ ଭାବେ ଗତବର୍ଷ ବାଲେଶ୍ୱରରେ ଭଲ ବର୍ଷା ହୋଇଥିବାରୁ ଚାଷ କାର୍ଯ୍ୟ ଭଲ ହୋଇଥିଲା।
ତଳି ପକେଇବା କେମିତି? ସେଠି ଆମର ପାଣି ପାଇଁ ପାଗ ଯୋଗ ନାହିଁ। ଆଉ ସରକାର ତ ଦେଇଛନ୍ତି, ପଏଣ୍ଟ ପଏଣ୍ଟ ସବୁ ଦେଇଛନ୍ତି। ଆପଣଙ୍କର ପଇସା କେହି ଦେଇନାହାନ୍ତି, ବୁଝିଲେ? ପଏଣ୍ଟରେ ପଇସା କେହି ଦେଉନାହାନ୍ତି, ଆଉ ପାଣି ବାହାରୁ ନାହିଁ, ମାନେ ପାଣି ଚାଲି ନାହିଁ। କ'ଣ କରିବା?
ବର୍ତ୍ତମାନ ସୁଦ୍ଧା 1000 ହେକ୍ଟର ଭିତରେ ଯାହା ବୁଣା କରିଛନ୍ତି, କେଉଁଠି ନର୍ସରୀ ଆରମ୍ଭ କଲେଣି। ଏବେ ବର୍ଷା ଏଇ 2 ଦିନ ହେବ ହେଇଛି, କିନ୍ତୁ ଚାଷ କାର୍ଯ୍ୟ ଟିକେ ଲେଟ୍ ହେଇଛି। କିନ୍ତୁ ଯଦି ପାଗ ଅନୁକୂଳ ରହିବ, ଆମେ ଯେମିତି ପୂର୍ବ ବର୍ଷ ଆଗରୁ ଯେମିତି ଆମେ ଚାଷ ଆମର ହେଉଥିଲା, ସେଇ ହିସାବରେ ଆମେ ଆଚିଭମେଣ୍ଟଟା ଠିକ୍ କରିବୁ।
ଯଦି ଭଲ ବର୍ଷା ନ ହୁଏ, ଚାଷ ପ୍ରଭାବିତ ହେବ। ଜିଲ୍ଲାର 2,26,500 ହେକ୍ଟର ଚାଷ ଜମି ମଧ୍ୟରୁ 1,21,969 ହେକ୍ଟର ଜଳସେଚିତ ଏବଂ 1,04,531 ହେକ୍ଟର ଅଣଜଳସେଚିତ। ଚଳିତ ବର୍ଷ 1,73,560 ହେକ୍ଟର ଜମିରେ ଧାନ ଚାଷ ପାଇଁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ମୌସୁମୀର ବିଳମ୍ବତା ପାଇଁ ଚାଷ କାର୍ଯ୍ୟରେ ଡେରି ହୋଇଛି। ତଥାପି ଆଜି ସୁଦ୍ଧା 1000 ହେକ୍ଟର ଜମିରେ ଚାଷ କାର୍ଯ୍ୟ ଆରମ୍ଭ ହୋଇଛି। ବାଲେଶ୍ୱରରୁ ଆଶୁତୋଷ ମଲ୍ଲିକଙ୍କ ରିପୋର୍ଟ, କଳିଙ୍ଗ ଟିଭି।